ଏଫଆଇଏଚ୍ ପ୍ରୋ-ଲିଗ ସହ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମକୁ ପୁଣି ଫେରିଥିଲା ଅନ୍ତର୍ଜାତୀୟ ହକି। ପ୍ରୋ-ଲିଗ୍ର ଚଳିତ ସିଜନରେ ଏଠାରେ ନିଜର ଅଭିଯାନ ଆରମ୍ଭ କରିଥିଲେ ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳ। ଇଂଲଣ୍ଡ, ଜର୍ମାନୀ ଓ ସ୍ପେନ ଭଳି ଦଳ ସହ ଟକ୍କର ନେଇଥିଲା ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ସବୁ କ୍ରୀଡ଼ାପ୍ରେମୀଙ୍କ ମନରେ ଅହେତୁକ ଉତ୍ସାହ ଭରି ଦେଇଥିଲା।
ହକି ହେଉଛି ଆମର ଦେଶର ଖେଳ, ଯେଉଁଟାକି ଆମେ ବହୁତ ଏନ୍ଜୟ କରୁ। ଆର ବର୍ଷ ବହୁତ ଦୁଃଖ ଆସିପାରିନଥିଲି। ଏ ବର୍ଷ ପୁଅର ଏକ୍ଜାମ୍ ସତ୍ତ୍ୱେ ବି ମୁଁ ଆସିଛି ହକିକୁ ଚେସ୍ କରିବା ପାଇଁ। ଇଣ୍ଡିଆ ବହୁତ ଭଲ ଖେଳୁଛି ଆଉ ଆଶା ବି କରୁଛୁ ଏଥର ବହୁତ ବଢ଼ିଆ ଖେଳିବ।
ହକି ତ ନିଶ୍ଚୟ ଭାବେ ମୋତେ ବହୁତ ଭଲ ଲାଗେ, ଆଉ ଯେତେବେଳେ ବି ହକି ମ୍ୟାଚ୍ ହୁଏ ମୁଁ ତାକୁ କେବେ ବି ମିସ୍ କରେନି। ଯେତେବେଳେ ଏଟା ତ ଆମର ଯାହା ହଉ ଆମର ଗଭର୍ଣ୍ଣମେଣ୍ଟ ଏଟାକୁ ଫ୍ରି କରିଦେଇଛନ୍ତି, ଆମେ ସବୁ ବିନା ପଇସାରେ ଏଟା ଦେଖିବାକୁ ସୁଯୋଗ ପାଉଛୁ।
ଓଡ଼ିଶାରେ ଯେଉଁ ଏଇ ଆମ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହକି ହେଲା, ସେଥିପାଇଁ ଓଡ଼ିଶା ଲୋକ ତ ବହୁତ ଖୁସି, ବହୁତ ଆନନ୍ଦ।
କଳିଙ୍ଗ ଷ୍ଟାଡିୟମ ଆମର ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲର ଗୋଟେ ବହୁତ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ବହୁତ ଖୁସିର କଥା ଆମ ପାଇଁ ଏଇଟା। ଆଉ ହୋପଫୁଲି ଆମ ଫ୍ୟୁଚର୍ ବି ଏଇଭଳିଆ ସବୁ ଅର୍ଗାନାଇଜ୍ ହେବ। ଆଉ ବେଶୀ କିଛି ଛୁଆମାନେ ବେଶୀ ଏକ୍ସାଇଟେଡ଼୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ।
ये हमारा होम स्टेडियम है, होम ग्राउंड है राउरकेला एंड भुवनेश्वर, तो बहुत अच्छा लगा यहाँ पे आके। एंड जैसे क्राउड आता है, हमें सपोर्ट करता है डे वन से, वो बहुत अच्छी फीलिंग है और अपने क्राउड के सामने खेलना और प्राउड की बात है।
We love to play here, lots of people. The stadium is great, the area is great, people are great, so we love it to be here.
ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ଖେଳିବାକୁ ବହୁତ ଭଲ ଲାଗେ। ଏଠି କି ମୌକା ମିଳିଛି ଆମକୁ, ମୋତେ ବହୁତ ଖୁସିର କଥା କି ଏଠି ଆମେ ଓଡ଼ିଶାରେ ଖେଳୁଛୁ, ଆମ ମାଟିରେ ଖେଳୁଛୁ। ଏଠି ମାହୋଲ ବହୁତ ଭଲ ଅଛି, ଲୋକମାନେ ଆସିକି ଆମକୁ ସପୋର୍ଟ କରୁଛନ୍ତି, ସେଠି ଆମକୁ ବହୁତ ହେଲ୍ପ ମିଳୁଛି। ଆଗର ଲକ୍ଷ୍ୟ ଅଛି କି ଆଗରେ ନେକ୍ସଟ 26ରେ ୱାର୍ଲଡ଼ କପ୍ ଅଛି, ଆଉ ଅଲିମ୍ପିକ୍ ଆଗରେ ଅଛି, ଏସିଆନ୍ ଗେମ୍ ଅଛି, ସେ ହିସାବରେ ଆମେ ପ୍ରିପେୟାର କରିକି ଚାଲୁଛୁ।
I've been in India for 7.5 out of 8.5 weeks, I know, so yeah, let's be honest, I've had probably one of the best times of my career. What an amazing place, amazing venue, people are amazing, the food's amazing. You've just got to, yeah, it's been a special, special couple of months.
Kalinga ହକି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ପ୍ରୋ ହକି ଲିଗ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ଭାରତ ଖେଳିଛି, ସେଥିରେ ମୋଟାମୋଟି ଦେଖିବାକୁ ଗଲେ ଭାରତର ପ୍ରଦର୍ଶନ ଭଲ ଅଛି। କିନ୍ତୁ ପ୍ରଥମରୁ ଯେଭଳି ଭାବେ ଯେଉଁ ସ୍ପେନ୍ ସହିତ ମ୍ୟାଚ୍ଟି ପ୍ରଥମ ମ୍ୟାଚ୍ଟି ହାରିଥିଲା, ସେଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଥିଲା। ସେ ସମୟରେ ତାଳମେଳ ଠିକ୍ ନଥିଲା ସେ ମ୍ୟାଚ୍ରେ। ଏହାପରେ ଦ୍ୱିତୀୟ ମ୍ୟାଚ୍କୁ ଅବଶ୍ୟ ଭାରତ ଜିତିଲା, 2-0 ଜିତିଲା। ଆଉ ସେ ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଥିଲେ, ଉନ୍ନତ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହାପରେ ଜର୍ମାନୀ ସହିତ ମ୍ୟାଚ୍ ଭାରତ ହାରିଲା। ଜର୍ମାନୀ ସହିତ ମ୍ୟାଚ୍ ହାରିବା ପରେ ପରବର୍ତ୍ତୀ ମ୍ୟାଚ୍ଟିକୁ ଜର୍ମାନୀ ସହିତ ଯେ ଅତ୍ୟନ୍ତ ସେ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ 1-0 ବିଜୟୀ ହୋଇଥିଲା। କିନ୍ତୁ ଏଇ ଯେଉଁ ଆୟାରଲାଣ୍ଡ ବିରୁଦ୍ଧରେ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳ, ଦୁଇଟି ଯାକ ମ୍ୟାଚ୍ ଖେଳ ହେଲା, ଦୁଇଟି ମ୍ୟାଚ୍ରେ ଭାରତ ଯେଉଁ ବିଜୟ ହେଇଛି ତାହା ନିଶ୍ଚିତ ଭାବରେ ଭଲ କଥା।
कलिंगा स्टेडियम में खास करके अभी जो हम देख रहे हैं, यहाँ का एटमॉस्फेयर और जो बहुत सारा इंफ्रास्ट्रक्चर है, बहुत अच्छा डेवलप्ड है। माहौल बहुत ही चीयरिंग क्राउड है। भुवनेश्वर कैपिटल सिटी है तो बहुत सारे लोग आके मिलते हैं, तो डेफिनेटली अच्छा क्राउड है।
ମ୍ୟାଚ୍ ବହୁତ ବଢ଼ିଆ ଥିଲା। जो ଫିମେଲ୍ ଟିମ୍ ଖେଳିଲେ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା, ସବୁ ବଢ଼ିଆ ମ୍ୟାଚ୍ ଥିଲା ଆଉ ବହୁତ ମଜା ଆସିଲା, କାହିଁକିନା ଇଣ୍ଡିଆ ଜିତିଲା ଆଉ ଆମମାନେ ବହୁତ ଖୁସି ଅଛୁ।
The crowd was very enthusiastic. There was so much pleasure between the crowds. They are all cheering up, and the match was really, really very well. I would like to say our women team, they played so well.
बहुत बढ़िया एक्सपीरियंस रहा। प्रथम मैच खेलु 2025 रे और हमें विन करिलु, टीम ने बहुत एफर्ट करिलु और एंडिंग ता जब गोल खेबा पर भी हमें हार मानिलु नहीं और कीप डूइंग करते गलु करते गलु हार्ड वर्क और हमें आज मैच विन करलु तो बहुत खुशी अच्छी, टीम माने बहुत खुशी अछंती।
It's really good. It's an amazing crowd here. We knew it was going to be loud. We were expecting that, and we were looking forward to it. So it's a really good game for us.
First of all, definitely मेरे को बहुत अच्छा लग रहा है कि मेरा होम ग्राउंड में मेरे 300 कैप्स कंप्लीट हो रहे हैं। इससे अच्छी बात नहीं हो सकती कि इंडिया में मेरे 100 मैचेस थे तब भी मैं दिल्ली में थी और आज 300 है तो कलिंगा स्टेडियम में हूँ, तो बहुत अच्छा लग रहा है।
ଲାଷ୍ଟ ଇୟର ପ୍ରୋ ଲିଗ୍ ଏବଂ ଏ ବର୍ଷ ପ୍ରୋ ଲିଗ୍ ଯଦି କମ୍ପେୟାର କରି, ବହୁତ ଭଲ ରେସ୍ପନ୍ସ ରହିଥିଲା ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସୁନ୍ଦର ଭାବରେ ସପୋର୍ଟ କରିଛନ୍ତି ଆମକୁ, ସବୁ କ୍ଷେତ୍ରରେ ସପୋର୍ଟ କରିଛି। ମୁଁ ଓଡ଼ିଶା ସରକାରଙ୍କ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଜଣାଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ସ୍ପୋର୍ଟସ ମିନିଷ୍ଟରଙ୍କୁ ଧନ୍ୟବାଦ ଜଣାଉଛି।
ଏବେ କ୍ୟାମ୍ପ ଯାହା ବି ହେବ ଆମର, ସେଇ ହିସାବରେ ଯାହା ଆମର ଯେଉଁ ଏଇଥର ଯେଉଁ 8ଟା ମ୍ୟାଚ୍ ଖେଳିଛୁ, ସେଇ ହିସାବରେ କେଉଁଠି ଭଲ ହେଇଛି, କେଉଁଠି ମିଷ୍ଟେକ୍ସ ହେଇଛି, ସେଇଟା ବାଙ୍ଗାଲୋରରେ ଭଲ ପ୍ରାକ୍ଟିସ୍ କରିବାର ଅଛି। ତାପରେ ଯାହା ବି ଆମେ ୟୁରୋପରେ ପୁଣି ପ୍ରୋ ଲିଗ୍ ଅଛି, ସେ ଉପରେ ଆମକୁ ଫୋକସ୍ କରିବାର ଅଛି।
ପ୍ରୋ ହକି ଲିଗ୍ରେ ମୁଁ ଭାବୁଛି ଯଦି ବେଲଜିୟମ୍ ସହିତ ଏବଂ ନେଦରଲାଣ୍ଡ ସହିତ ଭାରତର ପ୍ରଦର୍ଶନ ଭଲ ରହିବ, ତା ଛଡ଼ା ଆର୍ଜେଣ୍ଟିନା ମଧ୍ୟ ରହିଛି, ତେଣୁ ଏଇମାନଙ୍କ ସହିତ ଯଦି ପ୍ରଦର୍ଶନ ଭଲ ରହିବ ତାହେଲେ ଭାରତ ନିଶ୍ଚିତ ଭାବରେ ପଦକ ଜିତିପାରେ। ଭାରତ ଗୋଟିଏ ଥର ବ୍ରୋଞ୍ଜ ପଦକ ଜିତିଛି 3 ବର୍ଷ ତଳେ ପ୍ରୋ ହକି ଲିଗ୍ରେ। ତେଣୁ ଏଥର ଆଶା କରାହେଉଛି ଏଥର ମଧ୍ୟ ଭାରତ ପଦକ ଜିତିପାରେ, କିନ୍ତୁ ସେମାନଙ୍କୁ ଭଲ ପ୍ରଦର୍ଶନ ନିଶ୍ଚିତ ଭାବେ କରିବାକୁ ପଡ଼ିବ।